ଦର୍ଶକ ବନ୍ଧୁ, ଏଥିପୂର୍ବରୁ ଆମେ ଆପଣମାନଙ୍କୁ ଜଣେଇଥିଲୁ କି ସମ୍ପ୍ରତି ଭାରତ ସରକାରଙ୍କ ଦ୍ୱାରା ପୂର୍ବରୁ ହୋଇଥିବା ଏକ ଆଇନର ସ୍ପଷ୍ଟୀକରଣ ସାମ୍ନାକୁ ଆସିଛି ଏବଂ ଏହାକୁ ଦେଶବ୍ୟାପୀ ଲାଗୁ କରିଦିଆଯାଇଛି, ଯାହାକୁ କୁହାଯାଏ CAA ବା ନାଗରିକତା ସଂଶୋଧନ ଆଇନ। ମୋଟାମୋଟି ଭାବରେ ଏହି ଆଇନକୁ ନେଇ ଭାରତର କିଛି ରାଜ୍ୟ ବିରୋଧ କରୁଥିବା ବେଳେ ସମ୍ଭବତଃ ଏହି CAA ଆଇନ ବିରୁଦ୍ଧରେ ଆମେରିକା ଏବଂ ଜାତିସଂଘ ତରଫରୁ ଏକ ପ୍ରକାରର ପ୍ରତିକ୍ରିୟା ଆସିଥିଲା ଏବଂ ଏମାନେ ଏହି ନାଗରିକତା ସଂଶୋଧନ ଆଇନକୁ ଏବେ ଦେଖୁଛନ୍ତି ବୋଲି ଏମାନଙ୍କର ମନ୍ତବ୍ୟ ଆସିଥିଲା। ଏବଂ ସବୁଠୁ ବଡ଼ କଥା ହେଲା କି ଏଥିପାଇଁ ଆମେରିକା ଆଇନର ବିଜ୍ଞପ୍ତିକୁ ନେଇ ଚିନ୍ତା ପ୍ରକଟ କରିବା ସହ ବିବାଦୀୟ ଆଇନର କାର୍ଯ୍ୟକାରିତା ଉପରେ ତୀକ୍ଷ୍ଣ ନଜର ଆମେରିକା ରଖିଛି ବୋଲି ଜଣାପଡ଼ିଥିଲା। ତେବେ ଭାରତ ଏହାର ଜବାବ ଅତ୍ୟନ୍ତ ଦୃଢ଼ ଭାବରେ ଦେବାରେ ସଫଳ ହୋଇଛି। ଏମିତି ବି ଏ ଆଇନ ବିରୁଦ୍ଧରେ ପାକିସ୍ତାନ ତରଫରୁ ମନ୍ତବ୍ୟ ଆସିବା ସ୍ୱାଭାବିକ ଥିଲା ଏବଂ ଆସିଛି ମଧ୍ୟ। କାରଣ CAA ଯେଉଁ ଆଇନ ହୋଇଛି, ଏଥିରେ ସଂଖ୍ୟାଲଘୁ ସମ୍ପ୍ରଦାୟ ଯେଉଁମାନେ ବାଂଲାଦେଶ, ପାକିସ୍ତାନ, ଆଫଗାନିସ୍ତାନରୁ ଅତ୍ୟନ୍ତ ଅତ୍ୟାଚାରିତ ହୋଇ ଭାରତକୁ ଆସିଛନ୍ତି, ସେମାନେ ଯଦି ହିନ୍ଦୁ ହୋଇଥାନ୍ତି, ଜୈନ ହୋଇଥାନ୍ତି, ଶିଖ ହୋଇଥାନ୍ତି, ପାର୍ସୀ ହୋଇଥାନ୍ତି, ବୁଦ୍ଧ ହୋଇଥାନ୍ତି ବା ଖ୍ରୀଷ୍ଟିଆନ ହୋଇଥାନ୍ତି, ଏମାନଙ୍କୁ ଭାରତ ତରଫରୁ ନାଗରିକତା ପ୍ରଦାନ କରାଯିବ। ଏବଂ ମୋଟାମୋଟି ଭାବରେ ଏକ ଡେଡଲାଇନ୍ ମଧ୍ୟ ରହିଛି। 2014 ଡିସେମ୍ବର 31 ପୂର୍ବରୁ ଯେଉଁମାନେ ଭାରତବର୍ଷକୁ ଆସି ରହିଥିବେ, ସେମାନଙ୍କୁ ନାଗରିକତା ଦିଆଯିବ। ସମ୍ଭବତଃ ଏହି ଆଇନକୁ ନେଇ ଭାରତରେ ପକ୍ଷ ବିପକ୍ଷର ତର୍ଜମା ଚାଲିଲା ବେଳେ ହଠାତ୍ ଜାତିସଂଘ ଏବଂ ଆମେରିକା ତରଫରୁ ଏଭଳି ବୟାନ ଆସିବା, ଭାରତ ଏଥିପାଇଁ ଯେମିତି ପୂର୍ବରୁ ପ୍ରସ୍ତୁତ ରହିଥିଲା ଏବଂ ଆମେରିକା ଏ ନେଇ ଆପତ୍ତି ଉଠାଇବା ପରେ ଏହାର ଜବରଦସ୍ତ ଜବାବ ଭାରତ ରଖିଛି। ତେଣୁ ମୋଟାମୋଟି ଭାବରେ ଏମିତି ଏବେ ଲଗାତାର ଗତ ଜାନୁଆରୀ ମାସରୁ ଯଦି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଦେଖାଯାଏ, ତାହେଲେ ଆମେରିକା କିଛି ନା କିଛି ପ୍ରତିକ୍ରିୟା ଜାହିର କରିବା ଆରମ୍ଭ କରିଛି। ସମ୍ଭବତଃ ଏଥିରେ ଦୁଇଟି ପ୍ରସଙ୍ଗକୁ ଆଲୋଚନା କରାଯାଇପାରେ। କାରଣ 2024 ମସିହାରେ ଭାରତର ତ ଲୋକସଭା ନିର୍ବାଚନ ହେବ, ଆମେରିକାରେ ମଧ୍ୟ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶରେ ନିର୍ବାଚନ ହେବ ଏବଂ ଏଥିରେ ବର୍ତ୍ତମାନର ରାଷ୍ଟ୍ରପତି ବାଇଡେନ ରହିଛନ୍ତି ଏବଂ ତାଙ୍କର ପ୍ରବଳ ପ୍ରତିଦ୍ୱନ୍ଦ୍ୱୀ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହେବେ, ଏକଥା ଆପାତତଃ ଜଳ ଜଳ ଦେଖାଗଲାଣି। ଯଦି ଡୋନାଲ୍ଡ ଟ୍ରମ୍ପ ଜିତନ୍ତି, ଭାରତ ପାଇଁ ଅନ୍ୟ ଆହ୍ୱାନ ସୃଷ୍ଟି ହେବ ଏବଂ ଯଦି ପୁନର୍ବାର ବାଇଡେନ ଜିତନ୍ତି, ତାହେଲେ ମଧ୍ୟ ଭାରତ ପାଇଁ ଆଉ ଏକ ଆହ୍ୱାନ ସୃଷ୍ଟି ହେବ। ଏ ସମ୍ବନ୍ଧରେ ଆମେ ପରବର୍ତ୍ତୀ ଅଧ୍ୟାୟରେ ନିଶ୍ଚିତ ମାତ୍ରାରେ କଥା ହେବା। କିନ୍ତୁ ଆମେରିକାରେ ଯେଉଁ ହିନ୍ଦୁମାନେ ରହିଛନ୍ତି, ଏଠାରୁ ସେଠାକୁ ଯାଇ କାର୍ଯ୍ୟ କରୁଛନ୍ତି, ଏମାନଙ୍କର ଏକ ବୃହତ୍ ଜନସଂଖ୍ୟା ନିଶ୍ଚିତ ପକ୍ଷରେ ଭାରତ ସମ୍ବନ୍ଧରେ ଅଧିକ ସୂଚନା ରଖୁଥିବା ବେଳେ ଏ ନେଇ କୌଣସି ନା କୌଣସି ବାଟରେ ଆମେରିକା ପ୍ରଶାସନ ତରଫରୁ ମନ୍ତବ୍ୟ ଆସିବା ଏକ ସ୍ୱାଭାବିକ କଥା। ତେବେ ଏଥିପୂର୍ବରୁ ମଧ୍ୟ ଆପଣମାନେ ଜାଣିଥିବେ, ଶିଖ ଫର୍ ଜଷ୍ଟିସର ନାୟକ ଗୁରୁ ପତୱନ୍ତ ସିଂ, ତାଙ୍କୁ ମାରିବାର ଏକ ପ୍ରକାର ସୁପାରି ଦିଆଯାଇଥିବା ଘଟଣାରେ ନିଖିଲ ଗୁପ୍ତା ନାମକ ଏକ ବ୍ୟକ୍ତି ଚର୍ଚ୍ଚାକୁ ଆସିଥିଲେ ଏବଂ ଆମେରିକା ତରଫରୁ କୁହାଗଲା କି ଭାରତର କୌଣସି ଏକ ଅଧିକାରୀ ନିଖିଲ ଗୁପ୍ତାଙ୍କୁ ଦାୟିତ୍ୱ ଦେଇଥିଲେ ଏକ ସୁପାରି କିଲରକୁ ଭଡ଼ାରେ ନେଇ ଗୁରୁ ପତୱନ୍ତ ସିଂଙ୍କୁ ହତ୍ୟା କରିବେ, କାରଣ ଭାରତର ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ହେଲେ ଶିଖ ଫର୍ ଜଷ୍ଟିସର ମୁଖ୍ୟ ଗୁରୁ ପତୱନ୍ତ ସିଂ। ଏ ମାମଲା ଜୋରସୋର ଏମିତି ଭାବରେ ବଢ଼ିଥିଲା ଭାରତ ଏବଂ ଆମେରିକା ମଧ୍ୟରେ, କିଛି ଲୋକ ଏହି ଆଶଙ୍କା ପ୍ରକାଶ କରୁଥିଲେ କି ଭାରତ ଏବଂ ଆମେରିକାରେ ହୋଇଥିବା ପ୍ରତିରକ୍ଷା ଚୁକ୍ତି ଏବଂ ଚୁକ୍ତି ଅନୁଯାୟୀ 4 ବିଲିୟନ ଡଲାର ବଦଳରେ ଆମେରିକାରୁ MQ-9 Reaper drone Bharat ଆଣିବ 31ଟି, ଏଥିସହ 180ଟି ହେଲଫାୟାର ମିସାଇଲ ମଧ୍ୟ ନେଇ ଆସିବ। କିନ୍ତୁ ଯେତେବେଳେ ଏ ବିବାଦ ବଢ଼ିଲା, ଆଶଙ୍କା ପ୍ରକାଶ କରାଗଲା ଏହି ଚୁକ୍ତି ସ୍ୱତଃପ୍ରବୃତ୍ତ ଭାବରେ ବାତିଲ ହୋଇପାରେ। ଯଦି ପ୍ରଶାସନର ନିୟମକୁ ଦେଖିବା, ଯେକୌଣସି ଦେଶ ସହ ଆମେରିକା ଯଦି କୌଣସି ପ୍ରତିରକ୍ଷା ଚୁକ୍ତି କରେ, ମାସେ ପର୍ଯ୍ୟନ୍ତ ଏକ ସମୟସୀମା ଥାଏ। ଏଇଥିପାଇଁ ଥାଏ କି ଆମେରିକାର ଆଇନ ପ୍ରସ୍ତୁତକାରୀ ସଦସ୍ୟ ବା ଯାହାକୁ ଲ ମେକର ବୋଲି କୁହାଯାଏ, ଯେ କେହି ବି ଭିଟୋ ପାୱାରକୁ ନିଜର ଏକ ସ୍ୱତନ୍ତ୍ର କ୍ଷମତାକୁ ବ୍ୟବହାର କରି ଏହି ଡିଲ୍ରେ ରୋକ ଲଗାଇପାରେ ଏବଂ ସରକାରଙ୍କୁ ଏକ ଜବାବ ମଧ୍ୟ ଦିଆଯାଇପାରେ କି କାହିଁକି ଏଭଳି ଚୁକ୍ତି କରିବା ଆମେରିକା ପକ୍ଷରେ ସମ୍ଭବ ନୁହଁ। ଏବଂ ଭାରତ ଆମେରିକା ମଧ୍ୟରେ ହୋଇଥିବା ଚୁକ୍ତିକୁ ନେଇ ମଧ୍ୟ ମାସେ ବିତିଯିବା ପରେ ଯେତେବେଳେ ଜଣାପଡ଼ିଲା କି କୌଣସି ବାଟରେ ଏହି ଚୁକ୍ତି ବିରୁଦ୍ଧରେ କେହି ବି ଲ ମେକର ମୁଣ୍ଡ ଖେଳାଉନାହାନ୍ତି, ସମ୍ଭବତଃ ଏ ଚୁକ୍ତି ଫାଇନାଲ ବା ନିଷ୍ପତ୍ତିରେ ପହଞ୍ଚିଗଲା ବୋଲି ଜଣାପଡ଼ିଥିଲା। ଏବେ ପୁନର୍ବାର ଆମେରିକା CAA ନିୟମକୁ ନେଇ ବା ନାଗରିକତା ସଂଶୋଧନ ଆଇନକୁ ନେଇ ନିଜର ପ୍ରତିକ୍ରିୟା ଜାହିର କରିବା ପରେ ଭାରତର ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ମାଥ୍ୟୁ ମିଲର ସିଧାସଳଖ ଆମେରିକାକୁ ଟାର୍ଗେଟ କରି କହିଛନ୍ତି, ମାର୍ଚ୍ଚ 11ରେ ନାଗରିକତା ସଂଶୋଧନ ଆଇନର ବିଜ୍ଞପ୍ତିକୁ ନେଇ ଆମେ ଚିନ୍ତିତ। ଧାର୍ମିକ ସ୍ୱାଧୀନତା ପ୍ରତି ସମ୍ମାନ ଏବଂ ସମସ୍ତ ସମ୍ପ୍ରଦାୟ ପାଇଁ ଆଇନ ଅନୁଯାୟୀ ସମାନ ବ୍ୟବହାର ହେଉଛି ମୌଳିକ ଗଣତନ୍ତ୍ରର ନୀତି। ଏହି ଆମେରିକାର ବୟାନକୁ ଦେଖି ଭାରତର ବୈଦେଶିକ ମନ୍ତ୍ରାଳୟ ସିଧାସଳଖ କଡ଼ା ପ୍ରତିକ୍ରିୟା ଜାହିର କରିଥିଲେ ଏବଂ ମୋଟାମୋଟି ଭାବରେ ତିନୋଟି ଶବ୍ଦରେ ଏହାକୁ ବୟାନ କରାଯାଇଥିଲା ଏବଂ ଏଥିରେ ଯେଉଁ ତିନୋଟି ଶବ୍ଦ ଭାରତ ତରଫରୁ ବ୍ୟବହାର କରାଯାଇଥିଲା, ତାହା ଥିଲା ମିସପ୍ଲେସ୍, ମିସ୍ଇନଫର୍ମ, ଅନୱାରେଣ୍ଟେଡ୍। ଅର୍ଥାତ୍ ଆମେରିକା ଯେଉଁ ପ୍ରତିକ୍ରିୟା ରଖିଛି, ଭୁଲଭାଲ ପ୍ରତିକ୍ରିୟା ରଖୁଛି, ଆମେରିକା ପାଖରେ ସମ୍ପୂର୍ଣ୍ଣ ସୂଚନା ନାହିଁ ଏବଂ ଆମେରିକା ଏଥିରେ ବୟାନ ରଖିବ, ଏହାର ଆବଶ୍ୟକତା ଭାରତର ନାହିଁ। କହିବା କଥା ହେଲା କି ସ୍ୱାଧୀନତା ପରେ ଭାରତ ଏବଂ ପାକିସ୍ତାନ ଯେଉଁଭଳି ଭାବରେ ବିଭାଜନ ହୋଇଥିଲା, ଏ ସମ୍ବନ୍ଧରେ ଆମେରିକା ଆଜି ବି ସମ୍ପୂର୍ଣ୍ଣ ଜ୍ଞାନ ହାସଲ କରିନାହିଁ। ଆମେରିକା ଭୁଲ ତଥ୍ୟ ଓ ବିଭ୍ରାନ୍ତିକୁ ନେଇ ଅଯଥା ବୟାନ ଦେଉଛି ଏବଂ ଯେଉଁମାନେ ଭାରତର ବହୁବାଦୀ ପରମ୍ପରା, ବିଭାଜନ ପରବର୍ତ୍ତୀ ଇତିହାସ ବିଷୟରେ ଅଜ୍ଞ, ସେମାନେ ଅଯଥା ମନ୍ତବ୍ୟ ଦେବା ଉଚିତ ନୁହଁ, ବରଂ ଯେଉଁ ଉଦ୍ଦେଶ୍ୟ ନେଇ ପଦକ୍ଷେପ ନିଆଯାଇଛି, ତାହାକୁ ଭାରତର ସହଯୋଗୀ ଓ ଶୁଭେଚ୍ଛୁମାନେ ସ୍ୱାଗତ କରିବା ଉଚିତ ବୋଲି ସିଧାସଳଖ ଆମେରିକା ସ୍ଥିତ ଭାରତର ବୈଦେଶିକ ମୁଖପାତ୍ର ରଣଧୀର କହିଛନ୍ତି। ସୂଚନା ଥାଉ କି ପାକିସ୍ତାନ ଯେତେବେଳେ ନାଗରିକତା ସଂଶୋଧନ ଆଇନ ବିରୁଦ୍ଧରେ ଆପତ୍ତି ଉଠାଇଥିଲା, ଏହା ସ୍ୱାଭାବିକ ଥିଲା ଏବଂ ଆଶା ମଧ୍ୟ କରାଯାଉଥିଲା, କାରଣ ପାକିସ୍ତାନ ଏହି ଆଇନକୁ ଭେଦଭାବପୂର୍ଣ୍ଣ ବୋଲି ଦାବି କରିଛି। ମୁସଲମାନ ଦେଶଗୁଡ଼ିକରେ ସଂଖ୍ୟାଲଘୁଙ୍କ ଉପରେ ଅତ୍ୟାଚାର କରାଯାଉଛି ଏବଂ ଭାରତ ସଂଖ୍ୟାଲଘୁଙ୍କ ପାଇଁ ଏକ ସୁରକ୍ଷିତ ଆଶ୍ରୟସ୍ଥଳୀ ବୋଲି ମିଥ୍ୟା ଧାରଣା ଉପରେ ଏହି ଆଇନ ଆଧାରିତ ବୋଲି ପାକିସ୍ତାନ ଅଭିଯୋଗ କରିଥିଲା। କିନ୍ତୁ ମୋଟାମୋଟି ଭାବରେ ସମ୍ପ୍ରତି ଭାରତର ସମ୍ବିଧାନ ସବୁ ଧର୍ମକୁ ସ୍ୱତନ୍ତ୍ର ଏବଂ ସମ୍ମାନୀୟ ଭାବରେ ଗ୍ରହଣ କରୁଥିବା ବେଳେ ସାମ୍ପ୍ରତିକ ପରିସ୍ଥିତିକୁ ଦେଖି ବିଭିନ୍ନ ସମୟରେ ବିଭିନ୍ନ ଆଇନକୁ ତର୍ଜମା କରି ହିଁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସ୍ପଷ୍ଟୀକରଣ ଦିଆଯାଇଥାଏ। ଏଭଳି ଭାବରେ ନାଗରିକତା ସଂଶୋଧନ ଆଇନ ମଧ୍ୟ ତନ୍ମଧ୍ୟରୁ ଗୋଟିଏ। ଏଥିରେ କୌଣସି ଧର୍ମକୁ ଉଚ୍ଚ ନୀଚ ଭେଦଭାବରେ ଦେଖିବା ଭାରତ ସରକାରଙ୍କର ଅଭିପ୍ରାୟ ନୁହଁ ବା ସମ୍ବିଧାନ ଏ ସମ୍ବନ୍ଧରେ କୌଣସି ପ୍ରକାରର ଏହି ଆଇନ ଅନୁଯାୟୀ ଖିଲାପ ହେଉନାହିଁ। ଆପାତତଃ ଏକଥା ସ୍ପଷ୍ଟ ଭାବରେ ଭାରତ ବୁଝାଇ ଚାଲିଥିବା ବେଳେ ଆମେରିକାର ଏଭଳି ବୟାନ ପ୍ରତି ଭାରତର କଡ଼ା ଜବାବ ସମ୍ଭବତଃ ଆଗକୁ ଚାଲି ଆମେରିକାକୁ ଏଭଳି ବୟାନବାଜିରୁ ନିବୃତ୍ତ ରହିବା ପାଇଁ ଏକ ପ୍ରକାରର ସିଧାସଳଖ ଚେତାବନୀ ବୋଲି ମଧ୍ୟ କୁହାଯାଇପାରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।